ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କେନ୍ଦ୍ର ସରକାରଙ୍କ ମିଛ ଧରାପଡ଼ିଛି। ଓଡ଼ିଶାରୁ କୌଣସି ପ୍ରସ୍ତାବ କେନ୍ଦ୍ରକୁ ଯାଇନଥିବା କେନ୍ଦ୍ର ସରକାର କହିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବାଚସ୍ପତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 2018 ମସିହା ସେପ୍ଟେମ୍ବର 18 ତାରିଖରେ ଏହାକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। ଏହା ରାଜ୍ୟସଭା ଏବଂ ଲୋକସଭା ସଚିବଙ୍କୁ ପଠାଯାଇଥିଲା। ଓଡ଼ିଶାର ବିଧାନ ପରିଷଦ ଗଠନ ନେଇ 2015ରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧାୟକ ଡକ୍ଟର ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିର ପ୍ରଥମ ବୈଠକ 2015 ଜାନୁଆରୀ 19ରେ ବସିଥିଲା। ଏହି କମିଟି ବିଭିନ୍ନ ରାଜ୍ୟକୁ ଗସ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲା। ବିଧାନସଭାରେ ସର୍ବସମ୍ମତି କ୍ରମେ ବିଧାନ ପରିଷଦ ଗଠନ ସଂକଳ୍ପ ପାରିତ ହୋଇଥିଲା। କେନ୍ଦ୍ର ଆଇନ ମନ୍ତ୍ରାଳୟ ଏବଂ ସଂସଦୀୟ ବ୍ୟାପାର ସଚିବଙ୍କୁ ଏହି ସଂକଳ୍ପ ପଠାଯାଇଥିଲା। ଏବେ କେନ୍ଦ୍ର ସରକାର ଏଭଳି କହିବା ଦୁଃଖଦାୟକ ବୋଲି ବାଚସ୍ପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।